ନମସ୍କାର ଦର୍ଶକ ବନ୍ଧୁ, ଅଙ୍କିତା ଆଗ୍ରୋ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମର ଆଜି କିଛି ଭାଇ ଆକ୍ଚୁଆଲି ଆସିଛନ୍ତି ସୁନ୍ଦରଗଡ଼ରୁ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଏରିଆରୁ। ଇଗ୍ନେଶ ବାବୁ ତାଙ୍କ ନାଁ। ମୁଁ ତାଙ୍କ ସାଙ୍ଗେ ପରିଚୟ କରେ। ଭାଇଙ୍କର ଏବେ ଜିନିଷ ଲୋଡ଼ ହେଉଛି, ଆଗ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ ଆଉଥରେ ଦେବି ସବୁ। ଭାଇଙ୍କର ଏଇଟା ବଡ଼ ପେଣ୍ଠାଟା ଯାଇଛି, ମୁଣ୍ଡଟା ଲାଗିଲା, ବଡ଼ ପେଣ୍ଠାଟା ଏଇଟା ଯାଇଛି। ଆଉ ଗୋଟେ ଛୋଟ ପେଣ୍ଠାଟା ଭାଇଙ୍କର ଲୋଡ଼ ହେଉଛି। ଲୋଡ଼ କରନ୍ତୁ ଧୀରେ ଧୀରେ ନ ତ। ସେଇଟା ଫାର୍ଷ୍ଟଟା ପ୍ରେଗନେନ୍ସି ଅଛି, ପେଣ୍ଠାଟା ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି ଅଛି। ଏଇଟା ଆଉ ଗୋଟେ ପେଣ୍ଠା, ତାଠୁ ଛୋଟ, ସେ ବ୍ଲାକ୍ରୁ ଛୋଟଟା ବାକି। ଏଇଟା ଆଉ ଗୋଟେ ପେଣ୍ଠାଟେ ଗଲା ଭାଇଙ୍କର। ଏଇଟା ଗୋଟେ ପେଣ୍ଠାଟା। ପ୍ରାୟ ସବୁଗୁଡ଼ାକ ବଡ଼ ପେଣ୍ଠା, ଛୋଟ ପେଣ୍ଠା ଏଇ ଟାଇପ୍ର ହିଁ ଭାଇଙ୍କର ଯାଇଛନ୍ତି। ଆଉ ଗୋଟେ ଛୋଟ ପେଣ୍ଠା ପୁରା ଅଛି। ସେକେଣ୍ଡ ଛୋଟଟା ସେଇ ବ୍ରାଉନଟା ସେକେଣ୍ଡ ଛୋଟ ସେଇଟା। ଏଇଟା ଛୋଟଟା ଆସିଲା, ଏଇଟା ସବୁଠୁ ଛୋଟ ପେଣ୍ଠାଟା। ଧୀରେ ଧୀରେ, ହଁ ତ ଏଇଟା ସବୁଠୁ ଛୋଟ ପେଣ୍ଠାଟା ଭାଇଙ୍କର ଯାଇଛି। ହଁ, ଏଇଟା ଆଉ ଗୋଟେ ଫିମେଲଟା କ୍ରସିଂ ହେଇଛି, ବାକି ମାସେ ଦେଢ଼ ମାସ 2 ମାସ ଭଳିଆ କ୍ରସିଂ ଏଇଟା। ନଦିଅ ନଦିଅ। ବ୍ଲାକ୍ ହ୍ୱାଇଟ୍ର ଫିମେଲଟା 2 ମାସ 2.5 ମାସ ଭଳିଆ ପ୍ରେଗନେନ୍ସି ଅଛି। ଏଇଟା ପୁରା ନିୟରେଷ୍ଟ ପ୍ରେଗନେନ୍ସି ନାହିଁ, ଟିକେ ଟାଇମିଂ ଅଛି ପ୍ରେଗନେନ୍ସିର। ଏଇଟା ବି ଆଉ ଗୋଟେ ଭାଇଙ୍କର ପସନ୍ଦ ଥିଲା ଆକ୍ଚୁଆଲି ବ୍ଲାକ୍ କଲର୍, ତ ଏଇଟା ବ୍ଲାକ୍ କଲର୍। ସବୁଗୁଡ଼ା ପ୍ରାୟ ବ୍ଲାକ୍ କଲର୍ ଉପରେ ହିଁ ଭାଇଙ୍କର ଯାଇଛନ୍ତି। ନଦିଅ, ଧୀରେ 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 ଧୀରେ। ହଁ, ଏଇଟା ଦୁଇ ଦାନ୍ତ ବାଲା ବ୍ରିଡ଼ରଟା ଭାଇଙ୍କର। ଏଇଟା ବ୍ରିଡ଼ରଟା ଭଲେଇ ଧର, ଭଲେଇ ଧର, ତାକୁ ଦାଡ଼ି ପାଡ଼ି କଣ୍ଟାଣି ଧର, ତାକୁ ଉଠା ଭଲେଇ। ଏଇଟା ବ୍ରିଡ଼ରଟା ଭାଇଙ୍କର, ଦୁଇ ଦାନ୍ତି ବାଲା ବ୍ରିଡ଼ରଟା। ଏଇଟା ବ୍ରିଡ଼ରଟା। ଏଗୁଡ଼ା ସବୁ ଭାଇଙ୍କର ଷ୍ଟକ୍, 6ଟା ଫିମେଲ୍ ଗୋଟେ ମେଲ୍। ବ୍ରିଡ଼ରଟା ଦୁଇ ଦାନ୍ତ ବାଲା। ଆଉ ସବୁ ଫିମେଲ୍ ଗୁଡ଼ାକ ମାନେ ବଡ଼ ପେଣ୍ଠା ଅଛନ୍ତି, ଛୋଟ ପେଣ୍ଠା ବି ଦୁଇଟା ଅଛନ୍ତି ତା ଭିତରେ। ତା ଭିତରେ ଦୁଇଟା ଖଣ୍ଡେ 2.5 ମାସ 3 ମାସର ପ୍ରେଗନେନ୍ସି ଅଛନ୍ତି ଦୁଇଟା। ଆଉ ଗୋଟେ କ୍ରସିଂ ହେଇଛି, ବାକି ସେଟାର କନଫର୍ମ ପ୍ରେଗନେନ୍ସି ନାହିଁ ସେମିତି। ଏଇଟା ଷ୍ଟକ୍। ଭାଇଙ୍କ ସାଙ୍ଗରେ ଏବେ ନେକ୍ସଟ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆପଣଙ୍କୁ। ତ ଏବେ ଜିନିଷ ଲୋଡ଼୍ ଚାଲିଛି। ଭାଇଙ୍କର ଇଣ୍ଟ୍ରୋଡକ୍ସନ୍ରେ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଇଗ୍ନେଶ ଏକ୍କା।
ଆଜ୍ଞା ଭାଇ, ଆପଣଙ୍କ ଆଡ୍ରେସ୍ କେଉଁଠୁ କ'ଣ ଆସିଥିଲେ?
ଆଡ୍ରେସ୍ ଆମ ରାଜଗାଙ୍ଗପୁର, ଜିଲ୍ଲା ସୁନ୍ଦରଗଡ଼।
ରାଜଗାଙ୍ଗପୁର। ସୁନ୍ଦରଗଡ଼, ରାଜଗାଙ୍ଗପୁର। ଆଜ୍ଞା, ଆପଣ ମାନେ ଆକ୍ଚୁଆଲି ଆସିକି ଆଗରୁ ଯେଉଁ ଦେଖିକି ଯାଇଥିଲେ ତାର ବିଷୟରେ କ'ଣ, ଆପଣ ଫିଜିକାଲି ଆସିଥିଲେ ଆଗରୁ?
ଆଜ୍ଞା, ମୁଁ ଫିଜିକାଲ ଆସିଥିଲି ଆଜ୍ଞା ଦେଖିବା ପାଇଁ ମୋତେ।
ବସ୍ରେ ଆସିକି ଯାଇଥିଲେ?
ବସ୍ରେ ଆସିଥିଲି ଆଜ୍ଞା। ମୁଁ ତ ଆସିକି ଦେଖିଲି ଛେଳି ସବୁ।
ଯାଇଥିଲେ ଚରିବା ପାଇଁ ଯାଇଥିଲେ, ଚରା ପାଖକୁ ଆମେ ଯାଇଥିଲେ।
ଚରିବା ପାଇଁ ଯାଇଥିଲେ, ସେ ଆଜ୍ଞା ବି ନେଇକି ମୋତେ ଯାଇଥିଲେ। ସେଇଠି ଦେଖିକି ମୋତେ ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଆସିକି ମୁଁ ଏବେ ନେଉଛି।
ଆଜ୍ଞା ଭାଇ, ଆପଣ ଆକ୍ଚୁଆଲି ଆମର କଣ୍ଟାକ୍ଟ କେମିତି କ'ଣ କେଉଁଠି କ'ଣ ପାଇଲେ?
ଆଜ୍ଞା, ମୁଁ ୟୁଟ୍ୟୁବରେ ଦେଖିକି ମୁଁ କଣ୍ଟାକ୍ଟ ନମ୍ବର ପାଇଲି ଆଜ୍ଞା, ଆଉ ସେଇ ନମ୍ବରରେ ମୁଁ କଣ୍ଟାକ୍ଟ କଲି।
ଆଜ୍ଞା, ଆଚ୍ଛା, ଆପଣ ତ ଭାଇ କହୁଥିଲେ ଆପଣ ରାଜଗାଙ୍ଗପୁର ସୁନ୍ଦରଗଡ଼ରୁ ଆସିଛନ୍ତି, ମାନେ ପାଖାପାଖି 600 କିଲୋମିଟର, 580 କିଲୋମିଟର ଦୂରରୁ ଆପଣ ଆସିଛନ୍ତି ଏତେ ବାଟରୁ।
ଆଜ୍ଞା।
ମାନେ ଗଞ୍ଜାମ, ଆପଣ ରାଉରକେଲାରୁ ଗଞ୍ଜାମ ଆସିବାର କ'ଣ ମାନେ ଇଏ କ'ଣ, ଆପଣ ଆଗରୁ ଛେଳି ଫାର୍ମିଂ କରୁଛନ୍ତି, ଛେଳି ଆପଣ ଅଛନ୍ତି?
ହଁ, ଛେଳି ଅଛି ଆଜ୍ଞା, ମୋ ବ୍ଲାକ୍ ବେଙ୍ଗଲ ଅଛି ଆଜ୍ଞା।
ବ୍ଲାକ୍
କିନ୍ତୁ ସେଟା ବର୍ଷେ 2 ବର୍ଷ ହେଲେ ବି ତା ୱେଟ୍ଟା
ମାନେ ମେନ୍ ହେଉଛି ୱେଟ୍ ଗେନ୍ ଆସୁନି ଆପଣ କହିବା କଥା। ଆଜ୍ଞା, ତ ଆପଣ ମେନ୍ ହେଉଛି କହିବା କଥା ୱେଟ୍ଟା ଆପଣଙ୍କର ଦେଶୀ ଆକ୍ଚୁଆଲି ବ୍ଲାକ୍ ବେଙ୍ଗଲ ସେୟା କିଡ଼ିଂ ଅଧିକା ହେବ, କିନ୍ତୁ ୱେଟ୍ ଗେନ୍ଟା ତାଙ୍କର ଟିକେ କମ୍। ସେଇ ଜିନିଷଟା ତ ଇସ୍ୟୁ ରହେ। ଆଚ୍ଛା, ଆପଣ ଆମର ତ ବି ଆପଣ ୱେଟ୍ କରିକି ନେଲେ, ସବୁ ଦେଖିଲେ, କ'ଣ ୱେଟ୍ରେ ଆପଣ ଦେଖିଲେ? ଆପଣଙ୍କ ବର୍ଷକରେ 12-15 କିଲୋ ଆପଣ କହିଲେ।
ଆଜ୍ଞା।
ଆମର ୱେଟ୍ରେ ଆପଣ କ'ଣ ଦେଖିଲେ?
ଆପଣଙ୍କର ତ ଆଜ୍ଞା ବର୍ଷେ ଛେଳି କମ୍ ସେ କମ୍ 28-30 କିଲୋ ଅଛି।
ମାନେ ଫିମେଲ୍ ଗୁଡ଼ାକ?
ଫିମେଲ୍ ଗୁଡ଼ାକ।
ଫିମେଲ୍ ଆପଣ ଭାଇ ତ ନେଇଛନ୍ତି ଫିମେଲ୍ ଗୁଡ଼ାକ ସବୁ, ତ ଆପଣ ୱେଟ୍ ମାନେ ରେସିଓଟା ଆପଣ ଦେଖନ୍ତୁ, ୱେଟ୍ର ରେସିଓଟା। ବ୍ଲାକ୍ ବେଙ୍ଗଲ ଡବଲ୍ ଟ୍ରିପଲ୍ କିଡ଼ିଂ କରନ୍ତି, ସେଇଟା ସତ କଥା। ମାନେ କିଡ଼ଟା ଅଧିକା ଆସେ, କିନ୍ତୁ ପ୍ରୋବ୍ଲେମଟା ହେଉଛି ତାଙ୍କର କ୍ଷୀର ଯେହେତୁ ସଫିସିଏଣ୍ଟ ହୁଏନି, ତେଣୁ ଆନିମଲରେ ଗ୍ରୋଥଟା କମିଯାଏ। ଛୁଆଟା ଅଧିକା ନମ୍ବର ଆସେ, କିନ୍ତୁ ଛୁଆଟା ଦୁଇଟା ଛୁଆ ଆସିବ, କିନ୍ତୁ ଛୁଆ କ୍ଷୀର ହେବନି, ଗୋଟେ ଛୁଆ ମରିଯିବ, ଗୋଟେ ଛୁଆର ହେବ ଜେନେରାଲି। କିନ୍ତୁ ଆମର ଗଞ୍ଜାମ ବ୍ରିଡ଼ର କ'ଣ ଅଧିକାଂଶ ଗୋଟିକିଆ ଛୁଆ, ଦୁଇଟିକିଆ ଛୁଆ ବି ଆସେ, ବାକି 70% ଆପଣ ଗୋଟିକିଆ ହିଁ ଧରିପାରିବେ, ଆଉ 20-30% ଆପଣଙ୍କର ଦୁଇଟିକିଆ।
ତ ଗୋଟିକିଆ ଆସିଲେ ବି କ୍ଷୀର ହୋଇଯାଏ। ଆପଣଙ୍କୁ ଏକ୍ସଟ୍ରା କ୍ଷୀରଟା ଦୁଇଁକି ବାହାର କରିବାକୁ ପଡ଼ିବ। ପ୍ରଥମ ଦେଢ଼ ମାସ ଖଣ୍ଡେ ଆପଣଙ୍କୁ କ୍ଷୀର ଦୁଇଁକି ବାହାର କରିବାକୁ ପଡ଼ିବ। ଆଉ ତାପରେ ଆପଣ ଯାହା ବି ଦେଢ଼ ମାସ ପରେ କ୍ଷୀର ହେବ, ସେଇଟା ଛୁଆକୁ ସଫିସିଏଣ୍ଟ ହେଇଯିବ। ଦୁଇଟା ହେଲେ ବି ଆମର ଛେଳିରେ ଜେନେରାଲି କ୍ଷୀରଟା ହେଇଯାଏ, ସେଇଟା ଆମର ଫାଇଦା। କିନ୍ତୁ ବ୍ଲାକ୍ ବେଙ୍ଗଲରେ ଆପଣଙ୍କର ସେଇ ଇସ୍ୟୁଟା ରହେ ଟିକେ, କ୍ଷୀରଟା ଟିକେ କମ୍ ହୁଏ।
ଆଜ୍ଞା, ଏଇ ବ୍ରିଡ଼ଟା ମୁଁ ଦେଖିଲି। ଆଉ ମୁଁ ଯେତିକି ବର୍ଷେ 2 ବର୍ଷ ହେଇଯାଉଛି, କିନ୍ତୁ ୱେଟ୍ଟା ସେତିକି 15 କିଲୋ ରହୁଛି ଆଜ୍ଞା।
ବ୍ଲାକ୍ ବେଙ୍ଗଲ।
ବ୍ଲାକ୍ ବେଙ୍ଗଲଟା। ଆଉ ଏଇଟା ଆପଣଙ୍କ ଗଞ୍ଜାମ ବ୍ରିଡ୍ ଆଜ୍ଞା ଦେଶୀ ଅଛି।
ଗଞ୍ଜାମ ବ୍ରିଡଟା ହଁ, ପିଓର ଦେଶୀ।
ପିଓର ଦେଶୀ ଆଜ୍ଞା, କିନ୍ତୁ
ଓଡ଼ିଶାର ଲୋକାଲ ବ୍ରିଡ୍, ଯୋଉଟାକି ମାନେ 100% ଆପଣ ଓଡ଼ିଶାର ବ୍ରିଡ୍ କହିପାରିବେ। ବ୍ଲାକ୍ ବେଙ୍ଗଲ ହୁଏତ ୱେଷ୍ଟ ବେଙ୍ଗଲର ବ୍ରିଡ୍, ଏଇଟା କିନ୍ତୁ ପୁରା ପିଓରଲି ଓଡ଼ିଶାର।
କିନ୍ତୁ ଏଇଟା ୱେଟ୍ ଆଜ୍ଞା, ଏଇଟା ବହୁତ ଭଲ ଅଛି। ଏଇଟା ବର୍ଷେରେ ଆପଣଙ୍କର ତାଠୁ ଡବଲ ୱେଟ୍ ହେଉଛି।
ପରିଶ୍ରମ ଆପଣଙ୍କୁ ସେମ୍ କରିବାକୁ ପଡ଼ିବ। ପରିଶ୍ରମଟା ସେମ୍। ଆପଣ ବ୍ଲାକ୍ ବେଙ୍ଗଲଟା ରଖିଲେ ବି ଯେଉଁ ଚରେଇବାକୁ ନେବେ କି ଯାହା ଖାଇବାକୁ ଦେବେ, ସେଇ ଖାଦ୍ୟ ଆପଣ ଦେବେ ଗଞ୍ଜାମରେ। ଗଞ୍ଜାମ ଛେଳିରେ କିଛି ଅଲଗା ଖାଦ୍ୟ ନାହିଁ କି କିଛି ଅଲଗା ଇଏ ନାହିଁ। ଆପଣ ତ ଭାଇ ଫିଜିକାଲ ଯାଇଥିଲେ ନା ମୋ ସାଙ୍ଗରେ, ଜଙ୍ଗଲ ପାଖରେ ଚରୁଥିଲେ ଛେଳି ଆମର। ସେଇଟା ଆମର କ'ଣ ଖାଉଛନ୍ତି ଛେଳି ଜଙ୍ଗଲ?
ସେଇଟା ଆମର ସେ ଗଛର ପତ୍ର,
ଗଛ ପତ୍ର, ଡାଳ ପତ୍ର, ଘାସ ଏରା ଖାଉଥିଲେ।
ସବୁ ଖାଉଛନ୍ତି ଆଜ୍ଞା।
ଆପଣଙ୍କ ଛେଳି ବି ସେୟା ହିଁ ଖାଆନ୍ତି?
ସେୟା ହିଁ ଖାଆନ୍ତି, କିନ୍ତୁ ତାର ୱେଟ୍ଟା କମ୍ ଅଛି ଆଜ୍ଞା।
ୱେଟ୍ଟା ଡିଫରେନ୍ସ। ପରିଶ୍ରମଟା ଆପଣ କମ୍ କରିବେ, କିନ୍ତୁ ଆପଣଙ୍କର ଇଏଟା ରେଜଲ୍ଟଟା ଭଲ ଆସିବ।
ଡବଲ ହେଉଛି ଆଜ୍ଞା ୱେଟ୍ଟା।
ତ ସେଇଟା ରହିଲା ଇଏ। ତେଣୁ ସେ ଜିନିଷଟା ରହୁଛି ଆମର ଗଞ୍ଜାମ। ଆମେ ସେଥିପାଇଁ ହିଁ ବ୍ଲାକ୍ ବେଙ୍ଗଲ ଆଗରୁ କରିଥିଲୁ, ଆମେ ବି ଗଞ୍ଜାମକୁ ସିଫ୍ଟ ହେଇଗଲୁ। ପ୍ରଥମେ ଆମର ବି ବ୍ଲାକ୍ ବେଙ୍ଗଲ ଥିଲା ଆଉ କ୍ରସ୍ ବ୍ରିଡ଼ିଂ ଉପରେ ବି ଆମେ କାମ କରୁଥିଲୁ। ତାପରେ ଆମେ ଦେଖିଲୁ ନାଇଁ, ସେ ଲୋକାଲ୍ ବ୍ରିଡ଼ ହେଇକି ଏଇଟା ବେଟର୍ ଆସୁଛି, ତ ଆମେ ବି ତାପରେ ଏଠିକି ହିଁ ସିଫ୍ଟ ହେଇଗଲୁ।
ଆଜ୍ଞା, ମୁଁ ଫିଜିକାଲ ଦେଖିବା ପାଇଁ ଯାଇଥିଲି ଜଙ୍ଗଲକୁ।
ଆପଣ ତ ଆଗରୁ ଯେଉଁ ଭିଜିଟ୍ କରିବାକୁ ଆସିଥିଲେ, ଆପଣ ଯାଇ ନେଇଥିଲେ।
ହଁ, ଯାଇଥିଲି, କିନ୍ତୁ ସେଇ ଗଛ ପତ୍ର, ଏ ଘାସ ସବୁ ଏସବୁ ଖାଉଛନ୍ତି। ଆଉ ତା ଗ୍ରୋଥ ବି ସେମ୍, ତାଠୁ ଡବଲ ହେଉଛି ଆଜ୍ଞା।
ଆଜ୍ଞା ହଁ, ନାଇଁ, ଆମର ତ ଛେଳି ଆଜ୍ଞା ଗ୍ରେଜିଂରେ ରହୁଛନ୍ତି।
ଆଉ additional କିଛି
ହଁ, ଆଡ଼ିସନାଲ୍ ଫିଡ଼ିଂ କ'ଣ କହିଲେ?
ଆଡ଼ିସନାଲ ଫିଡ଼ିଂ ଖାଇ ଦେଲେ ଆଉ ଟିକେ ଭଲ ସେଟା ଗ୍ରୋଥ ହେବ ଆଜ୍ଞା।
ଭାଇଙ୍କର ଘର ପାଖରେ ଆକ୍ଚୁଆଲି ସାଇଲେଜ୍ ଭଲ ମିଳେ। ମୁଁ ଭାଇଙ୍କି କହିଥିଲି, ଭାଇ ମୋ ପାଇଁ ସାଇଲେଜ୍ ଆଣିକି ଆସିଥିଲେ। ଗାଡ଼ିରେ ଭରିକି ସାଇଲେଜ୍ ଭାଇ ଆଣିକି ଆସିଥିଲେ। ତ ସାଇଲେଜଟା ତାଙ୍କ ପାଇଁ ବି ଆଡ଼ିସନାଲ୍ ଶସ୍ତା ଖାଦ୍ୟ ହିସାବରେ ସାଇଲେଜଟା ତାଙ୍କର ବି ଭଲ। ଆପଣ ଆଡ଼ିସନାଲ୍ ଫିଡ଼ିଂ ବି ଆରାମସେ କରିପାରିବେ। ଆଡ଼ିସନାଲ୍ ଫିଡ଼ିଂ ଜେନେରାଲି ସନ୍ଧ୍ୟାବେଳେ କରିବାଟା ହିଁ ବେଟର୍। ସନ୍ଧ୍ୟାବେଳେ କଲେ କ'ଣ, ଛେଳିଟା ମାନେ ଯାହା ଦିନରେ ସେ ବୁଲି ବୁଲାକି ଆସିଲା, ତାପରେ ତାର ସିଏ ଖାଇକି ରେଷ୍ଟ କଲା, ତ ତା ଦେହରେ ଲାଗିବ ଆଉ ଭଲ ସେ ବସିକି ପାକୁଳି କରିକି ତାର ଡାଇଜେସନଟା ଭଲ କରିବ। ଡାଇଜେସନଟା କଲେ ସେ ଦେହରେ ଲାଗିବ। ଯେହେତୁ ସାଙ୍ଗେ ସାଙ୍ଗେ ସେମାନେ ଫିଜିକାଲି କାମ ମାନେ ଯିବେନି ଆଉ ରାତି ସାରା, ତ ସେମାନେ ଭଲ ଡାଇଜେଷ୍ଟ କରିବ, ଦେହରେ ଲାଗିବ। ସେଥିପାଇଁ ଜେନେରାଲି ଦାନା ଗୁଡ଼ାକ ସମସ୍ତଙ୍କୁ ଏଇଟା ମୋର ଆଡ଼ଭାଇଜ୍ ୟା ରିକ୍ୱେଷ୍ଟ, ଦାନା ଯିଏ ବି ଦେଉଛନ୍ତି ସମସ୍ତେ ଟ୍ରାଏ କରନ୍ତୁ ଦାନାଟାକୁ ସବୁବେଳେ ସନ୍ଧ୍ୟାବେଳେ ହିଁ ଦେବା ପାଇଁ। ସକାଳ ବେଳା ଦେବାଟା ଏତେ ମାନେ ଦିଅନ୍ତୁ ସକାଳ ବେଳା, କିନ୍ତୁ ତାଠୁ ଆପଣ ରେଜଲ୍ଟ ବେଶୀ ଆଶା କରିବେନି। ସକାଳ ବେଳାଟା ଆଶା କରିବେନି ବେଶୀ ଭଲ ରେଜଲ୍ଟ ଆସିବ। ବାସ୍ ଆପଣ ଦେଇପାରିବେ, ଦେବାରେ କିଛି ଇଏ ନାହିଁ, କିନ୍ତୁ ଏତେ ଭଲ ରେଜଲ୍ଟ ଆସିବନି। ଜେନେରାଲି ଦାନାଟା ସବୁବେଳେ ସନ୍ଧ୍ୟାବେଳେ ହିଁ ଦିଅନ୍ତୁ, ଯାହା ବି ଦାନା ଆପଣ ଦେଉଛନ୍ତି।
15 ଦିନ ଆଗରୁ ମୁଁ ଆସିଥିଲି ଆଜ୍ଞା। ସେଟା ଦେଖିବା ପାଇଁ ଛେଳିକୁ ଚୁଜ୍ କରିଥିଲି ଆଜ୍ଞା।
ବାଛିକି ଆପଣ
ସେଇଟା ବି ମୁଁ ଏବେ ଆସିକି ସେଇଟା ବିଲ୍ଡର ଆଉ ଫିମେଲ ସବୁ ଦେଖିକି ସେଇ ଫିମେଲ, ଏକ୍ଜାକ୍ଟ ସେଇ ଫିମେଲଟା ହିଁ ନେଇକି ଯାଉଛି ଏବେ।
ଆପଣ ମାର୍କ କରିକି ଫିମେଲ। ଆପଣ ଭିଡ଼ିଓରେ ଯାହା ଦେଖିଥିଲେ ଛେଳି, ସେଇ ସେମ୍ ଛେଳି ନା ନାହିଁ?
ସେମ୍ ସେମ୍।
ନାଇଁ, ଆସିବା ପୂର୍ବରୁ ଯାହା ଭିଡ଼ିଓରେ ଦେଖିଥିଲେ?
ହଁ, ସେଇ ସେମ୍ ସେମ୍ ଛେଳି ଆଜ୍ଞା।
କ୍ୱାଲିଟି ସେ ସେମ୍ ଅଛି?
କ୍ୱାଲିଟି ସେମ୍ ଆଜ୍ଞା।
ଆଜ୍ଞା, କାହିଁ ବହୁତ ଲୋକ କହୁଛନ୍ତି ଆପଣ ଦେଖାଉଛନ୍ତି ଗୋଟେ ଇଏ ଗୋଟେ, ସେମିତି ଆମର ନାହିଁ।
ଆଉ ଆଜ୍ଞା,
ଆପଣ ଫିଜିକାଲ ଯେଉଁ ବି ଛେଳି ଦେଖିବେ, ସ୍କ୍ରିନସଟ୍ ମାରି ଦେଇକି ଆସିବେ, ସେ ସେମ୍ ଛେଳି ବି ପାଇବେ।
ସେମ୍ ଛେଳି ଆଜ୍ଞା। ଆଉ ଆଜ୍ଞା, ଏଇଠି ଆପଣଙ୍କର ଏଇଠି ଯେତିକି ଜଙ୍ଗଲ ଅଛି, ଆମ ସେପଟେ ବି ସେଇ ଅଛି ଆଜ୍ଞା।
ସେମ୍ ଛେଳି ହିଁ ପାଇବେ। ଆପଣଙ୍କ ପଟେ ଆହୁରି ଅଧିକା ଜଙ୍ଗଲ ଅଛି, ଭଲ ଜଙ୍ଗଲ ଅଛି।
ଭଲ
ଆପଣଙ୍କ ପଟେ ମହୁଲର ବି ଆଭେଲେବିଲିଟି ଅଛି।
ମହୁଲର ବି
ଆମ ପଟେ ମହୁଲର ଆଭେଲେବିଲିଟି ନାହିଁ।
ଆଉ ଆଉ ଯାହାକୁ ଦରକାର ଏଇ ଛେଳି, ଆଉ ସାର୍ ପାଖକୁ ଆସିକି ସେଟା ନେଇପାରିବେ।
ଆପଣଙ୍କ ପଟେ ଜଙ୍ଗଲ ଭଲ ଅଛି।
ତାଙ୍କ ପାଖରେ।
ନା, ଆପଣ ସାଟିସ୍ଫାଏଡ୍ ଅଛନ୍ତି ତ? ଆପଣ ଇଚ୍ଛାରେ ବାଛିକି ନେଲେ ତ?
ସାଟିସ୍ଫାଏ ଅଛି, ସେଥିପାଇଁ ତ ମୁଁ ଆଜ୍ଞା ଦେଖିକି ଗଲି, ପୁଣି ନେବା ପାଇଁ ଚୁଜ୍।
ହଁ, ନିହାତି। ଆପଣ ନହେଲେ ନ ଭଲ ଲାଗିଥିଲେ ଆପଣ କାହିଁକି ସେକେଣ୍ଡ ଟାଇମ୍ ଆସିଥାନ୍ତେ?
ଆସିଥାନ୍ତେ?
ସେଇଟା ତ ସତ କଥା। ନାଇଁ, ଆପଣ ମାନେ କଷ୍ଟମର, ଆପଣ ମାନେ ସାଟିସ୍ଫାଏଡ୍ ହେଲେ, ଆପଣମାନେ ଭଲ ଗ୍ରୋଥ୍ ହେଲେ, ତାପରେ ହିଁ ଅଲଗା ଲୋକଟାକୁ ଆପଣ ରେଫରେନ୍ସ କରିପାରିବେ। ଆପଣ ଥରେ ଗଲା ମାନେ ରାଜଗାଙ୍ଗପୁର, ତାପରେ ରାଜଗାଙ୍ଗପୁର କି ଇଏରୁ କେତେ ଥର ବି ତ ସୁନ୍ଦରଗଡ଼, ତାପରେ ବି ରାଜଗାଙ୍ଗପୁର ବହୁତ ସାରା ବି ଯାଇପାରେ। ତାପରେ ଜେନେରାଲି ଆମର ଗଞ୍ଜାମ ବ୍ରିଡ଼ର ରେଜଲ୍ଟ କେବେ ବି କୌଣସି ଜାଗାରେ ଓଡ଼ିଶାରେ ଖରାପ ଆସିନି। ସେ କୋଷ୍ଟାଲ ଏରିଆ ହେଉ, ସେ ପାହାଡ଼ିଆ ଏରିଆ ହେଉ କିମ୍ବା ଜଙ୍ଗଲ ଏରିଆ ହେଉ, ଯେମିତି ଏରିଆ ବି ହେଉ, ଗଞ୍ଜାମ ବ୍ରିଡ଼ ଯେହେତୁ ନେଟିଭ୍ ବ୍ରିଡ଼, ତେଣୁ କାହାର କେବେ ବି ପ୍ରୋବ୍ଲେମ୍ ସେମିତି କେବେ ବି ଆସିନି। ତେଣୁ ଏଇଟା ବାହାରି ଭାଇଙ୍କ ବାହାରିବା ଟାଇମ୍ ହେଇଗଲାଣି। ଭାଇ 600 କିଲୋମିଟର ଏବେ ଯିବେ।
ଭାଇଙ୍କଠୁ ମୁଁ କମ୍ପେନସେସନ୍ ଭଲ ପାଇଲି।
ଆଜ୍ଞା ଭାଇ।
ଆଉ ସେ ଭ୍ୟାକ୍ସିନ୍ ବାରେ ବି ମୋତେ ଡିଟେଲ ଦେଇଛନ୍ତି।
ଡେଟ୍ ଗୁଡ଼ା ସବୁ କେଉଁ କେଉଁ ଡେଟ୍ରେ ଆପଣ ଦିଆହେବ, ଆମର କେଉଁ କେଉଁ ଡେଟ୍ରେ କେମିତି ଦିଆହେବ, କେତେ ml ଦିଆହେବ, କେଉଁଟା ଚମଡ଼ା ତଳେ ଦିଆହେବ, କେଉଁଟା ମସଲରେ ଦିଆହେବ, ସେସବୁ ଜିନିଷ ବି ଆଜ୍ଞା, ନା, ସେଇଟା ତ ଭ୍ୟାକ୍ସିନ୍ଟା ମ୍ୟାଣ୍ଡେଟୋରୀ ଆଜ୍ଞା।
ଡେଟ୍ ସବୁ ମୋତେ ସବୁ ମୋତେ ଜଣାଇଛନ୍ତି।
ବିନା ଭ୍ୟାକ୍ସିନେସନ୍ରେ ଫାର୍ମିଂ ଆରମ୍ଭ କରିବାଟା ହିଁ ବୋକାମି। କାରଣ ଭ୍ୟାକ୍ସିନ୍ ହେଇନଥିବ, ଆପଣ ଘର ପାଖକୁ ଗଲେ, ଆପଣ 500 କିଲୋମିଟର ନେଇଗଲେ, ଥକାରେ ଗଲାବେଳକୁ PPR ମନେକର ଆସିଗଲା ସପ୍ତାହେ ପରେ, ସେ ଆନିମଲ୍ ତ ମୋର୍ଟାଲିଟି ହେଇଯିବ, ଲାଭ କ'ଣ ହେବ? ଆପଣଙ୍କର ମୂଳ ପଇସାଟା ବୁଡ଼ିଗଲା। ତେଣୁ ବିନା ନନ୍ ଭ୍ୟାକ୍ସିନେଟେଡ଼ ଆନିମଲ୍ଟା ଆଭଏଡ଼ କରିବାଟା ହିଁ ବେଟର୍ ସବୁବେଳେ। ସେଇଟା ତ ନିହାତି ସତ କଥା। ଭାଇଙ୍କୁ ଭ୍ୟାକ୍ସିନ୍ର ଡିଟେଲ୍ସ ବି ସବୁ ଦେଇଦେଇଛି।
ଭ୍ୟାକ୍ସିନ୍ କରିବା ଜରୁରୀ ଆଜ୍ଞା।
ନିହାତି, ନିହାତି ଆଜ୍ଞା।
ନହେଲେ
ବହୁତ ସଂସ୍ଥା ଆଜ୍ଞା ବିନା ଭ୍ୟାକ୍ସିନ୍ରେ ବନ୍ଦ ହେଇଗଲାଣି। କେବେ ବି ଆପଣ ସଷ୍ଟେନ୍ କରିବା ବହୁତ କଷ୍ଟ ହେଇଯିବ ବିନା ଭ୍ୟାକ୍ସିନ୍ରେ। ତ ଭ୍ୟାକ୍ସିନେସନ୍ଟା ସମସ୍ତେ ମ୍ୟାଣ୍ଡେଟୋରୀ ରଖନ୍ତୁ। ଭାଇଙ୍କର ଏବେ ବାହାରିବା ଟାଇମ୍ ହେଲା, ଭାଇ ବାହାରିବେ।
500-600 କିଲୋମିଟର ଯିବା।
ଆଜ୍ଞା ଭାଇ, ଠିକ୍ ଅଛି। ନମସ୍କାର, ନମସ୍କାର ଭାଇ। ଭାଇ ନମସ୍କାର। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।